ପିଲାମାନେ, ଏକଥା ଭୁଲି ଯାଅନା ଯେ ଦିନେ ଅବଶ୍ୟ ମରିବାକୁ ହେବ। ଦିନେ ଅବଶ୍ୟ ମରିବାକୁ ହେବ। ମୃତ୍ୟୁର ଭୟାନକ ଦୃଶ୍ୟକୁ ସ୍ମରଣ ରଖ। ମରୁଥିବା ଲୋକର ଶରୀରର ଘୃଣିତ ଦଶାକୁ ସ୍ମରଣ କର। ତାର ଦୁଃଖଭରା ନିରାଶ ନେତ୍ରର ଭୟାନକତାକୁ ଧ୍ୟାନ କର। ଦିନେ ତୁମର ମଧ୍ୟ ଏହି ଦଶା ହେବାର ଅଛି। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳରେ ଯାହାର ଜନ୍ମ ହୋଇଛି, ସେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। କିନ୍ତୁ ଏଇ ଜୀବନକାଳ ମଧ୍ୟରେ ସେତିକି ଭଲ କାମ କରିଯିବା ଉଚିତ, ଯାହାଦ୍ୱାରା ପରପିଢ଼ି ଏବଂ ଇତିହାସରେ ତୁମର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏହି ସୁନ୍ଦର କଥାଟିକୁ ନେଇ ଆମେ ଆଜି ଆରମ୍ଭ କରିବା ଆମର କ୍ଲାସ୍। ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସପ୍ତମ ଶ୍ରେଣୀର ସେହି ସୁନ୍ଦର କବିତା ଦେଖିନାହିଁ କେତେଦିନୁ ଖଣ୍ଡଗିରି, ଯାହାକୁ ରଚନା କରିଛନ୍ତି ଗୋପବନ୍ଧୁ ଦାସ, ଏବଂ ତାହାର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ କବି ପରିଚୟ ଏବଂ କିଛି ବିଷୟରୁ ଅଧା ବୁଝାଇ ଦେଇଥିଲେ ଏବଂ ପରବର୍ତ୍ତୀ ବା ଆଜି କ୍ଲାସ୍ରେ ଆମେ ଆଉ ଯେତେକ ରହିଲା ପଦ୍ୟ ତାର ଭାଗ ଆଜି ବୁଝେଇବା। ସେଥିମଧ୍ୟରୁ ପୂର୍ବ କ୍ଲାସ୍ରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ସେ ପ୍ରଶ୍ନ ମଧ୍ୟରୁ ଥିଲା ବିପରୀତ ଶବ୍ଦ ଲେଖିବା ପାଇଁ କୁହାଯାଇଥିଲା 5 ଗୋଟି ଶବ୍ଦର। ତାହା ଥିଲା ଲାଭ, ବିପରୀତ ଶବ୍ଦ କହିଲେ ଆମେ କ୍ଷତିକୁ ବୁଝେଇବା। ଦ୍ୱିତୀୟରେ ଥିଲା ଉଦୟ, ତାର ଉତ୍ତର ହେଉଛି ଅସ୍ତ। ତୃତୀୟରେ କ୍ଷୁଦ୍ର, ତାର ଉତ୍ତର ହେଉଛି ବୃହତ୍। ଚତୁର୍ଥରେ ମହତ୍ ଏବଂ ତାର ଉତ୍ତର ହେଉଛି ନୀଚ ହେବ ବା ହୀନ। ପଞ୍ଚମରେ କ୍ଷୟ, ତାର ଉତ୍ତର ଅକ୍ଷୟ ବା ବୃଦ୍ଧି ଭାବରେ ଆମେ ବୁଝିବା। ଆଜିର କ୍ଲାସ୍ର ପ୍ରଶ୍ନ ପାଇଁ ଅପେକ୍ଷା କରିବାକୁ ପଡ଼ିବ କ୍ଲାସ୍ର ଶେଷ ଯାଏ। ସମସ୍ତେ ଧ୍ୟାନ ସହିତ ଶୁଣିବା ଉଚିତ। ଯେଉଁମାନେ ପ୍ରଶ୍ନର ଉତ୍ତର ଦେଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଉତ୍ତର ଦେଇପାରିନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆଜିର ଉତ୍ତର ଦେଇପାରିବେ। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ପୁଣି ଥରେ କହି ରଖିବି ଯେ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତଙ୍କୁ ଅନୁରୋଧ, ଭଲ ଲାଗିଲା ପରେ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁଟା ମନକୁ ଛୁଉଁଛି, ଯେମିତି ଆମେ ବାରମ୍ବାର ଦେଖୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେମିତି କୁହାଯାଏ, ସେଇଭଳି ଭାବରେ ଯଦି ଆମକୁ ଭଲ ଲାଗୁଛି, ସତରେ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଭଲ ଲାଗୁଛି କି ନାହିଁ, ଖୁସି ଲାଗିବ। ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ। ଅଧିକରୁ ଅଧିକା ଲୋକ ଦେଖିଲେ ଆମର ପରିଶ୍ରମ ସାର୍ଥକ ହେବ ବୋଲି ଆମେ ବିଶ୍ୱାସ କରୁ। ସେଇ ନ୍ୟାୟରେ ଆମେ ଯିବା ଏବେ ପରବର୍ତ୍ତୀ ଯେଉଁ ପଦ୍ୟ ଅଛି ସେ ପଦ୍ୟକୁ। ପଦ୍ୟଟି ହେଉଛି, ଗାନ କରିବା। ହଁ, ଏଇଠି ରହିଥିଲା, ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରିର ପାଦଦେଶରେ ଅନେକ ସନ୍ନ୍ୟାସୀ ଦଳ ଦଳ ହୋଇ ବସିଅଛନ୍ତି, ତତ୍ତ୍ୱ ବିଚାର କରୁଅଛନ୍ତି। କୁହାଯାଏ, ସତ୍ସଙ୍ଗରେ ମିଶିଲେ ଆମର ଜ୍ଞାନ ଉଦୟ ହୁଏ ଏବଂ କୁସଙ୍ଗରେ ପଡ଼ିଲେ ଆମର ଜ୍ଞାନ ଏବଂ ବୁଦ୍ଧି ନାଶ ହୁଏ ବୋଲି ବିଶ୍ୱାସ କରାଯାଏ। ସେଇଭଳି ଭାବରେ ଶ୍ରମଣମାନେ, ଶ୍ରମଣ କହିବାକୁ ଗଲେ ବିଶେଷ କରିକି ବୌଦ୍ଧ ଧର୍ମର ବା ବୁଦ୍ଧଙ୍କୁ ମାନୁଥିବା ଶିଷ୍ୟଙ୍କୁ ବା ସେଇ ଧର୍ମକୁ ଗ୍ରହଣ କରିଥିବା ଧର୍ମାବଲମ୍ବୀମାନଙ୍କୁ ଶ୍ରମଣ ବୋଲି କୁହାଯାଏ। ବୌଦ୍ଧ ଭିକ୍ଷୁ, ବୌଦ୍ଧ ଶ୍ରମଣ ବୋଲି କୁହାଯାଏ। ଏହି ଶ୍ରମଣ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରନ୍ତି, ପ୍ରଥମେ ତାଙ୍କର ସେଇ ପବିତ୍ର କାର୍ଯ୍ୟର ଆରମ୍ଭରେ 3 ଗୋଟି ମନ୍ତ୍ର ପଢ଼ାଯାଏ। ସମସ୍ତେ ଜାଣିଥିବ, ବୁଦ୍ଧଂ ଶରଣମ ଗଚ୍ଛାମି, ଧର୍ମಂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ମୁଁ ସଂଘକୁ ଯୋଗଦାନ କଲି, ମୋତେ ସେଇ ଶରଣକୁ ନେଇଯାଅ, ମୋତେ ଈଶ୍ୱର ତୁମ ଶରଣକୁ ନେଇଯାଅ, ମୋତେ ବୁଦ୍ଧ ତୁମ ଶରଣକୁ ନେଇଯାଅ। ଏଇଭଳି ଭାବରେ ସେମାନେ ଶରଣକୁ ଯାଆନ୍ତି ଏବଂ ସେଇ ବୁଦ୍ଧଙ୍କର ଶରଣକୁ ଯେଉଁମାନେ ଯାଆନ୍ତି, ତାଙ୍କୁ ଶ୍ରମଣ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ଶ୍ରମଣ ସନ୍ନ୍ୟାସୀମାନେ ଦଳ ଦଳ ହେଇକି ବସି ଖଣ୍ଡଗିରି କଥା ଯେତେବେଳେ ଉଠିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ବୁଦ୍ଧ ଧର୍ମ ବା ବୁଦ୍ଧଙ୍କର ନୀତିବାଣୀ କଥା ମନେ ପଡ଼ିବ। ତାଙ୍କର ଯେଉଁ 8 ଗୋଟି ନୀତି କହିଥିଲେ ମନେ ଥିବ ସମସ୍ତଙ୍କର, ଉଚିତ କର୍ମ ଉଚିତ କାର୍ଯ୍ୟ ଯେଉଁ କହିଥିଲେ। ଏବଂ ସେ ମଧ୍ୟ କହିଥିଲେ ସବୁଠୁ ବଡ଼ କଥା, ଦୁଃଖର କଥାକୁ ସେ 4ଟି ବାକ୍ୟରେ କହିଥିଲେ, ଜୀବନ ଦୁଃଖମୟ, ଦୁଃଖର କାରଣ ଅଛି, ଦୁଃଖର କାରଣ କାମନା ଏବଂ କାମନାର ବିନାଶରେ ଦୁଃଖର ବିନାଶ। ଇଏ ସୁନ୍ଦର 4ଟି କଥା ମଧ୍ୟ ସେ ମଧ୍ୟ ତାଙ୍କ ନୀତିବାଣୀରେ କହିଥିଲେ। ଏ ମାନବ ସମାଜକୁ ଏହା ମଧ୍ୟ ଏକ ଆଶୀର୍ବାଦ ସ୍ୱରୂପ। ଏଇ ଶ୍ରମଣ ସନ୍ନ୍ୟାସୀମାନେ ଦଳ ଦଳ ହୋଇ ବସି ଅଛନ୍ତି ସେଇ ଖଣ୍ଡଗିରିର ପାଦଦେଶରେ।
ତାଙ୍କ ଭିତରେ ତତ୍ତ୍ୱ ବିଚାର ଚାଲିଅଛି। ଆମେ ଜାଣିଥିବା, ଯେତେବେଳେ ଅଜ୍ଞାନୀ ପାଞ୍ଚ ଜଣ ବସିଥିବେ, ସେମାନେ କିଛି ଅଜ୍ଞାନତମ କଥା କହୁଥିବେ। ଯଦି କ୍ରିକେଟ ଖେଳୁଥିବା ପିଲା ପାଞ୍ଚ ଜଣ ଗୋଟେ ଜାଗାରେ ବସିଛନ୍ତି, ସେ ନିଶ୍ଚିତ ଭାବରେ କ୍ରିକେଟର ଭଲ ଖରାପ, ବ୍ୟାଟିଂ ବୋଲିଂ ଉପରେ ଆଲୋଚନା ଚାଲିଥିବ। ଯଦି ସିନେମା ପ୍ରିୟ ବସିଥିବେ, ତାହେଲେ ସିନେମା କଥା ଚାଲିଥିବ। ସେଇଭଳି ଭାବରେ ଯେତେବେଳେ ଇଏ ଶ୍ରମଣ ସନ୍ନ୍ୟାସୀମାନେ ବସିଅଛନ୍ତି କୌଣସି ଜାଗାରେ, ସେ ନିଶ୍ଚିତ ଭାବରେ ଇଏ ତତ୍ତ୍ୱମୂଳକ କଥାବାର୍ତ୍ତା କରୁଥିବେ, ତତ୍ତ୍ୱ ବିଚାର ତାଙ୍କ ଭିତରେ ଚାଲିଥିବ। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ, ଏ ଗମ୍ଭୀର ନିର୍ଘୋଷରେ, ଗମ୍ଭୀର ସ୍ୱରରେ, ଉଚ୍ଚ ବା ପ୍ରଚଣ୍ଡ ଧ୍ୱନି, ନିର୍ଘୋଷକୁ ଉଚ୍ଚ ବା ପ୍ରଚଣ୍ଡ ଧ୍ୱନି କୁହାଯାଏ, ଖୁବ୍ ଜୋରରେ ଶବ୍ଦ। ତ ଇଏ ଶବ୍ଦ ଦ୍ୱାରା ସେମାନେ ଲୋକମାନଙ୍କୁ ଉପଦେଶ ଦେଉଥିବେ କିଛି କଥାରେ। କାହିଁ ବା ଅହିଂସା ଧର୍ମ ପ୍ରଚାର, ଏଠି କାହିଁ ସେ ଅହିଂସାର ଧର୍ମ ପ୍ରଚାର ଯେଉଁ ସେତେବେଳେ ହେଉଥିଲା, ଏବେ କାହିଁ? ସେ କହୁଛନ୍ତି, ସେତେବେଳେ ଯେଉଁ ସନ୍ନ୍ୟାସୀ ବସିକି ଧର୍ମ ପ୍ରଚାର କରୁଥିଲେ, ଅହିଂସା ଧର୍ମର ପ୍ରଚାର, ସେ ଅହିଂସା ଧର୍ମ ପ୍ରଚାର ଏବେ କାହିଁ? ଏବେ ଦେଖାଯାଉ ନାହିଁ। ବରଂ ଲୋକ ବର୍ତ୍ତମାନ ହିଂସା ପଥର ବା ମାର୍ଗର ଯାତ୍ରୀ ହୋଇଛି ଏବଂ ହିଂସାକୁ ନିଜର ପରମ କର୍ତ୍ତବ୍ୟ ବୋଲି ଆପଣେଇଛି। ପ୍ରତ୍ୟେକ କଥାରେ ସେ ହିଂସା କରିବା ପାଇଁ, ରକ୍ତପାତ କରିବା ପାଇଁ ପଛେଇ ଯାଉନାହିଁ। ପରବର୍ତ୍ତୀ, ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଖଣ୍ଡଗିରିର ଅଙ୍ଗରେ ଯେଉଁ ମୁଁ କହିଥିଲି, ଚିତ୍ର ବିଚିତ୍ର ହୋଇକି ଇତିହାସର, ପୁରାଣର, କିମ୍ବଦନ୍ତୀର ସବୁ ଚିତ୍ର ଖଞ୍ଜା ଯାଇଥିଲା ଏବଂ ସେଇ ଖଣ୍ଡଗିରି ଅଙ୍ଗେ, ଖଣ୍ଡଗିରି ଶରୀରରେ ଶତ ଶତ ଶହ ଶହ ଶିଳ୍ପୀମାନେ ତାଙ୍କ ନିଆଣ ମୁନରେ ଯେଉଁ ଚିତ୍ର, ଯେଉଁ ଛବିକୁ ସବୁ ଫୁଟାଇଥିଲେ। ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, ଇଏ ସେଇମାନେ ଗୁମ୍ଫାକୁ ନିରତେ ଅର୍ଥାତ୍ ସେଇ ନିରବଚ୍ଛିନ୍ନ ଭାବରେ ସେ ଖୋଳି ଚାଲିଥିଲେ ଗୁମ୍ଫାକୁ। ଏ ବର୍ତ୍ତମାନ କଳ୍ପନା ଚକ୍ଷୁରେ କବି ଦେଖୁଛନ୍ତି ଯେ ସେ ଖଣ୍ଡଗିରି ଅଙ୍ଗରେ ଏବେ ବି ଆଉ ସେଇ ଶିଳ୍ପୀମାନେ ଗୁମ୍ଫା ଖୋଳିବାରେ ଲାଗିନାହାନ୍ତି ତ? କାହିଁ ଗୁପ୍ତଚର ରାଜ୍ୟ ସମାଚାର, କାହିଁ ସେଇ ଯେଉଁ ଗୁପ୍ତଚର ଆସିକି ଜଣାଉଥିଲେ? ଗୁପ୍ତଚର, ରାଜାମାନେ ସବୁବେଳେ ଗୁପ୍ତଚର ରଖୁଥିଲେ, ଯେଉଁମାନେ କି ଗୁପ୍ତରେ ପ୍ରଜାମାନଙ୍କର ସୁଖ ଦୁଃଖ ଖବର ସବୁ ଆସି ରାଜାଙ୍କୁ ଜଣାଉଥିଲେ, ଯାହାଦ୍ୱାରା ରାଜା ଉଚିତ ଶାସନ ବା ଉତ୍କୃଷ୍ଟ ଶାସନ ପ୍ରଜାମାନଙ୍କୁ ଯୋଗାଇ ପାରୁଥିଲେ। ରାଜ୍ୟର ସମାଚାର ସେମାନେ ଆସି ରାଜାଙ୍କ ପାଖରେ ଜଣାନ୍ତି। ଏକାନ୍ତେ, ଏକାନ୍ତ ମାନେ ନିରୋଳାରେ, ଜଣାଏ ନୃପପୁରତେ, ନୃପ ଅର୍ଥାତ୍ ରାଜା, ନୃପର ପ୍ରତିଶବ୍ଦ ଭାବରେ ଆମେ ରାଜାଙ୍କୁ ନେଇପାରିବା, ସମ୍ରାଟଙ୍କୁ ନେଇପାରିବା। ତ ସେଇ ରାଜାଙ୍କ ପାଖରେ ସିଏ ଆସି ରାଜ୍ୟର ସମାଚାର ଗୁପ୍ତଚର ଜଣାଏ। ପରବର୍ତ୍ତୀ, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କଳ୍ପନାର ନେତ୍ରରେ ଦେଖି ଉଠୁଛନ୍ତି ବା ଭାସି ଉଠୁଛନ୍ତି ତାଙ୍କର କଳ୍ପନାର ଚକ୍ଷୁରେ। ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଯେଉଁମାନେ ଦେଖିନାହାନ୍ତି ପୂର୍ବ କ୍ଲାସ୍ ଦେଖିଦେବ ପ୍ଲେଲିଷ୍ଟକୁ ଯାଇକି। ପୂର୍ବ କ୍ଲାସ୍ରେ ଏଇ କଳ୍ପନାର ଚକ୍ଷୁ କଥା କହିଥିଲି। ମନ 14 ଭୁବନ ବୁଲି ଆସେ ଗୋଟେ କ୍ଷଣିକରେ। ଅର୍ଥାତ୍ ମୁଁ ଏବେ ଯଦି ତୁମକୁ କହିବି, ଗୋଟେ ହାତୀର କଥା ଯଦି ଉଠେଇଲି, ତୁମ ଚକ୍ଷୁ ଆଖି ବନ୍ଦ କଲେ ମଧ୍ୟ ତୁମ ଆଖିକୁ ବା ମନ ଭିତରକୁ ଏକ ହାତୀର ଚିତ୍ର ଚାଲି ଆସିବ। ଦୁଇଟି ବଡ଼ କାନ ଥିବ, ଶୁଣ୍ଢ ଥିବ, ଗୋଡ଼ ଥିବ। ତୁମକୁ ହଠାତ୍ ବାଘ ବୋଲି କହିବି, ତୁମ ମୁହଁକୁ ଏକ ବିକଟାଳ ଜନ୍ତୁ ତାହାର ରୂପ ପଳେଇ ଆସିବ। ତୁମକୁ ଗୋଟେ ଆତ୍ମା କଥା କହିବି, ସେମିତି ଗୋଟେ ରୂପ ପଳେଇ ଆସିବ। ତ ଏଇ କଳ୍ପନାର ଚକ୍ଷୁ ଅଛି ଆମ ଭିତରେ, ଯେଉଁଥିରେ ଆମେ ପୂର୍ବ ଅର୍ଜିତ ଜ୍ଞାନ, ପୂର୍ବ ଅର୍ଜିତ ଦୃଶ୍ୟକୁ ଆମେ ସେଥିରେ ସଞ୍ଚୟ କରି ରଖିଥାନ୍ତି, ଯାହାକୁ ଆମେ ଅନ୍ୟ ସମୟରେ ଦେଖିପାରନ୍ତି। ଏବେ ମୁଁ ତୁମକୁ କହିବି ତୁମର ପିତାଙ୍କର ମୁଖ ଦେଖିବା ପାଇଁ, ତୁମେ ତୁମ ପିତା ତୁମ ପାଖରେ ନଥିଲେ ମଧ୍ୟ ତୁମ ତାଙ୍କର ମୁଖ ତୁମ ଅନ୍ତର ଭିତରେ ବା ଅନ୍ତର୍ଦୃଷ୍ଟିରେ ଦିଶିଯିବ। ସେଇଟାକୁ କୁହାଯାଉଛି କଳ୍ପନାର ନେତ୍ରେ। ଗୋପବନ୍ଧୁ ଦାସ ଏଠାରେ କଳ୍ପନାର ନେତ୍ରରେ ଖଣ୍ଡଗିରିର ତାଙ୍କର ପୁରାତନ ଗୌରବ ଗାଥାକୁ ସେ ମନେ ପକାଉଛନ୍ତି। ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ଖଣ୍ଡଗିରିର ଶରୀରରେ ସେ ଯେତେବେଳେ ଚାହିଁ ଦେଉଛନ୍ତି ବା ମନେ ପକାଉଛନ୍ତି, ଖଣ୍ଡଗିରିର କାନ୍ଥରେ, ଖଣ୍ଡଗିରିର ଶରୀରରେ ସେ ଦିଶି ଯାଉଛି ପୂର୍ବର ଉତ୍କଳର ଗୌରବ ଗାଥା। ସେ ବୌଦ୍ଧ ଶ୍ରମଣ, ବୌଦ୍ଧ ଭିକ୍ଷୁ ଏବଂ ଲୋକମାନଙ୍କୁ କିଭଳି ଉପଦେଶ ଦେଉଥିଲେ, କିଭଳି ଶିଳ୍ପୀମାନେ, ଶତ ଶତ ଶିଳ୍ପୀମାନେ ଅବିରତ ଭାବରେ ତାଙ୍କର କାର୍ଯ୍ୟ ସେ ଆଗେଇ ନେଉଥିଲେ, ଏସବୁ କଥା। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି, ଆଜି ସେସବୁ ବିନଷ୍ଟ ବା ନଷ୍ଟଭ୍ରଷ୍ଟ, ସର୍ବସ୍ୱ ସବୁକିଛି ଆଜି ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆଉ ସେ ନାହିଁ, ଶିରି ନାହିଁ, ଆଉ ସୌନ୍ଦର୍ଯ୍ୟ ନାହିଁ। ଏବେ ଯେତେବେଳେ ମଣିଷର ସୌନ୍ଦର୍ଯ୍ୟ ହାନି ଘଟେ, ସେତେବେଳେ ସେ ବୃଦ୍ଧ ପାଲଟିଯାଏ, ବୃଦ୍ଧା ପାଲଟିଯାଏ। ସେଇଭଳି ଭାବରେ ସେ ଖଣ୍ଡଗିରିକୁ ବୃଦ୍ଧ ବୋଲି କହୁଛନ୍ତି। ଅର୍ଥାତ୍ ଏହା ପୁରାତନ ସମୟରେ ନିଜ ଯୌବନ ସମୟରେ ଯେତେବେଳେ ଲୋକଙ୍କୁ ଆକର୍ଷିତ କରିପାରୁଥିଲା ନିଜ ପାଖକୁ, ଏବେ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ ଅନ୍ୟମାନଙ୍କୁ ତା ଯୌବନରେ ବା ତା'ର ସୌନ୍ଦର୍ଯ୍ୟରେ ଆକର୍ଷିତ କଲା ଭଳି। ବିରକ୍ତ ପରାଏ, ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଆନ୍ତି ମଣିଷମାନେ, ସେମାନଙ୍କ ସମାଜ ପ୍ରତି ମୂଲ୍ୟହୀନ ହୋଇଯାଆନ୍ତି। ଯେଉଁ ମଣିଷ ଯେତେବେଳେ ଯୁବକ ଥାଏ, ଯେତେବେଳେ ସେ କାର୍ଯ୍ୟ କରୁଥାଏ, ସମାଜ ପାଇଁ କିଛି ବୃତ୍ତିରେ ନିୟୋଜିତ ଥାଏ, ସେତେବେଳେ ସମାଜ ପ୍ରତି ତା'ର ଅବଦାନ ଥାଏ ଏବଂ ସମାଜ ତାକୁ ସମ୍ମାନ ଦେଉଥାଏ। କିନ୍ତୁ ପରେ ପରେ ଯେତେବେଳେ ବୟସ ଧୀରେ ଧୀରେ କମି କମି ଯାଏ, ସେତେବେଳେ ମଣିଷ ସମାଜ ପ୍ରତି ଧୀରେ ଧୀରେ ଅବହେଳିତ ହୋଇଯାଏ ଏବଂ ସମାଜ ମଧ୍ୟ ତାକୁ ଅବହେଳିତ କରିବାକୁ ଲାଗେ। ସେଇଭଳି ଭାବରେ ଯେଉଁ ଖଣ୍ଡଗିରି ଯେତେବେଳେ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ବା ପୂର୍ଣ୍ଣ ଯୌବନା ଥିଲା, ସେତେବେଳେ ଶତ ଶତ ଲୋକମାନେ ତାକୁ ଦେଖିବାକୁ ଯାଉଥିଲେ। ଏବେ ସେ ସୌନ୍ଦର୍ଯ୍ୟ ଆଉ ତା'ର ନାହିଁ। ସେଥିପାଇଁ ଖଣ୍ଡଗିରିକୁ ଆଉ ଦେଖିବାକୁ ଲୋକ ଯାଉନାହାନ୍ତି। ବିରକ୍ତ ପରାଏ, ସେ କେବଳ ବିରକ୍ତ ହୋଇ ଗମ୍ଭୀର ଭାବରେ, ଗମ୍ଭୀର ମୁଦ୍ରାରେ ଠିଆ ହୋଇଛି। ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ଏବେ ମହାକାଳ ଅର୍ଥାତ୍ ସମୟ କଥା କୁହାଯାଇଛି। ମହାକାଳର ନୀରେ, ମହାକାଳର ଜଳରେ, ସମୟର ନୀରରେ, ସମୟର ସ୍ରୋତରେ ବୁଦବୁଦ ପରାଏ। ବୁଦବୁଦ ପରାଏ ଅର୍ଥ, ବୁଦବୁଦ ଅର୍ଥ ଫୋଟକା, ପାଣି ଫୋଟକା ଭଳି ସିଏ ସବୁ ମିଳେଇ ଯାଇଛନ୍ତି। ଯେମିତି ବର୍ଷା ପାଣି ପଡ଼ି ପାଣି ଫୋଟକା ସୃଷ୍ଟି ହୁଏ, କେଇ ମୁହୂର୍ତ୍ତର ବ୍ୟବଧାନରେ ଇଏ ପାଣି ଫୋଟକା ସଙ୍ଗେ ସଙ୍ଗେ ବିଲୀନ ହୋଇଯାଏ ସେଇ ଜଳରେ। ସେଇଭଳି ଭାବରେ ଏ ମହାକାଳ, ଏ ସମୟ ପାଖରେ ରାମଚନ୍ଦ୍ର ଭଳି ରାଜା ସିଏ ମଧ୍ୟ ବିଲୀନ ହୋଇଛନ୍ତି, ଆଇନଷ୍ଟାଇନ୍ ଭଳି ସାଇଣ୍ଟିଷ୍ଟ ମଧ୍ୟ ବିଲୀନ ହୋଇଛନ୍ତି, ନୋବେଲ ପ୍ରାଇଜ୍ ପାଇଥିବା ରବୀନ୍ଦ୍ରନାଥ ଠାକୁର ମଧ୍ୟ ବିଲୀନ ହୋଇଛନ୍ତି ଏବଂ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଯେଉଁ ଦେଶରେ ସେମାନେ ମଧ୍ୟ ବିଲୀନ ହୋଇଛନ୍ତି। ତ ଏ ସମସ୍ତେ ଉଭୟ ଭଲ ଉଭୟ ଖରାପ, ସମସ୍ତେ ଧୀରେ ଧୀରେ ଏ ସମୟର ସ୍ରୋତରେ କୁଆଡ଼େ କୁଆଡ଼େ ବିଲୀନ ହୋଇଯାଇଛନ୍ତି। ତ ସେ କହୁଛନ୍ତି, ଏଇ ମହାକାଳ ନୀରେ ବୁଦବୁଦ ପରାଏ, ସେଇ ଯେଉଁ ପାଣି ଫୋଟକା ଭଳି କଳିଙ୍ଗର ଭୂତି, କଳିଙ୍ଗର ଗୌରବ, କଳିଙ୍ଗର ସ୍ମୃତି ସବୁ ମିଶିଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି, ଏବେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି କଳିଙ୍ଗର ସନ୍ତାନ ମାନେ ଆମେ କଳିଙ୍ଗର ନାମ, ଗୌରବ, ସ୍ମୃତି। କଳିଙ୍ଗର ନାମ ଭୁଲିଯିବା ଅର୍ଥ ଏଠି କ'ଣ? ଆମେ ତ କଳିଙ୍ଗର ନାମ ମନେ ରଖିଛନ୍ତି। ତାର ଅର୍ଥ ଆମେ ମନେ ରଖିବା କେବଳ ନୁହଁ, ସ୍ମରଣ କରିବା, ତାର ସ୍ମୃତି ଗାନ କରିବା ଇତ୍ୟାଦିକୁ ବୁଝାଏ। ତାର ଗର୍ବକୁ ନେଇ, ପୂର୍ବ ଗର୍ବକୁ ନେଇ ଆମେ ଏବେ ଗୌରବ କରିବା, ତାହା ହିଁ ତାର ତା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ତାହାକୁ ଆମେ ଭୁଲି ଯାଇଛନ୍ତି। ଆମ ଭାଷାକୁ ଆମେ ଭୁଲି ଯିବାକୁ ବସୁଛନ୍ତି, ଆମ ରାଜ୍ୟକୁ ଭୁଲି ଯିବାକୁ ବସୁଛନ୍ତି, ଆମ ମାଟିକୁ ଭୁଲି ଯିବାକୁ ବସୁଛନ୍ତି। ସେଇ କଥାକୁ ସେ ପରୋକ୍ଷରେ ଚେତେଇ ଦେଇଛନ୍ତି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେ ଗାଥା, ଯେଉଁ ଗାଥାକୁ, ଯେଉଁ ଗୌରବକୁ, ଯେଉଁ ଗର୍ବକୁ କଳିଙ୍ଗର ଆମେ ଭୁଲି ଯାଇଛନ୍ତି, ତାର ସନ୍ତାନମାନେ ଭୁଲି ଯାଇଛନ୍ତି। ମାତା ପିତାଙ୍କୁ ସନ୍ତାନ ପରମୁହୂର୍ତ୍ତରେ ଅବହେଳା କରିପାରନ୍ତି, କିନ୍ତୁ ସେଇ ମାତା ପିତାଙ୍କର ହୃଦୟରେ ସନ୍ତାନ ପ୍ରତି କୌଣସି ବି ଭଲ ପାଇବା ଟିକିଏ ବି କମିନଥାଏ। ସେଇଭଳି ଭାବରେ ଏଠି ଖଣ୍ଡଗିରିକୁ ସେ ପିତା ସଦୃଶ। ଯେତେବେଳେ ଆମେ ପିତାମାତାଙ୍କର ଋଣ ସାରା ଜୀବନ ଶୁଝିପାରିବାନି, ହେଲେ ବି ଯେତେବେଳେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ସେ କର୍ତ୍ତବ୍ୟକୁ ଧୀରେ ଧୀରେ ପାର୍ଶ୍ୱରେ ଦିଅନ୍ତି ଏବଂ ତାଙ୍କୁ ଅବହେଳିତ କରନ୍ତି। କିନ୍ତୁ କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ପିତାମାତାମାନେ ଆମକୁ ବା କୌଣସି ପିତାମାତା ତା'ର ନିଜ ସନ୍ତାନମାନଙ୍କୁ ଅବହେଳା କରନ୍ତି ନାହିଁ ଏବଂ ନ୍ୟୁନ ଦୃଷ୍ଟିରେ କେବେ ବି ଦେଖନ୍ତି ନାହିଁ। ସେଇଭଳି ଭାବରେ ଖଣ୍ଡଗିରିକୁ ଆମେ ଅବହେଳା କରୁଛନ୍ତି, କିନ୍ତୁ ଖଣ୍ଡଗିରି ଏବେ ବି ସେ ଗାଥାକୁ ବଜାୟ ରଖିଛି ତା'ର ଶରୀରରେ, ତା'ର ଅଙ୍ଗପୃଷ୍ଠରେ ରଖିଅଛି ଗିରି, ଅର୍ଥାତ୍ ସେଇ ପର୍ବତ। କାଳ ପରାଭବେ, କାଳର ପ୍ରଭାବରେ ଯେଉଁ ପ୍ରତିକୂଳ ପରିସ୍ଥିତି ଆସିଛି, ପ୍ରଭାବ, କାଳର ପ୍ରଭାବ ପଡ଼ିଛି, ସେ କିନ୍ତୁ ତାକୁ ଛାତି ଦେଖାଇ ସବୁ ସହିଯାଇଛି। ଏଠି ସାହସର କଥା କୁହାଯାଇଛି, ଏଠି ପ୍ରତିବଦ୍ଧତାର କଥା କୁହାଯାଇଛି। ଖଣ୍ଡଗିରି ପାଖରେ ସେ ସାହସ ଅଛି ଏବଂ ତା ପ୍ରତିବଦ୍ଧତା ଅଛି। ଅତି ନାରଖାର, ଆଜି ସମ୍ପୂର୍ଣ୍ଣ ନାରଖାର ହୋଇଯାଇଥିଲେ ବି ରାଣୀ ହଂସପୁର, ଅର୍ଥାତ୍ ରାଣୀଙ୍କର ନିବାସ ସ୍ଥାନ, ରାଣୀ ଯେଉଁଠାରେ ବସବାସ କରନ୍ତି ତାକୁ, ସେଇ ରାଣୀ ହଂସପୁର ଆଜି ବି ଠିଆ ହେଇଛି, ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଆଜି ଭଙ୍ଗା ରାଣୀ ହଂସପୁର ଆଜି ଠିଆ ହୋଇଛି।
ଯେ ଯେମିତିକି କୋଣାର୍କ ମନ୍ଦିର ପ୍ରକୃତ ମନ୍ଦିରଟି ଭାଙ୍ଗି ଯାଇଥିଲେ ବି ତାର ମୁଖଶାଳା ଆଜି ବି ପ୍ରତୀୟମାନ ଅଛି ଏବଂ ଦଣ୍ଡାୟମାନ ଅଛି। ଇତିହାସର ପ୍ରମାଣ ସ୍ୱରୂପ, ଆମର ଶୌର୍ଯ୍ୟ ବୀର୍ଯ୍ୟର ପ୍ରମାଣ ସ୍ୱରୂପ ସେ ବି ଆଜି ମଧ୍ୟ ଦଣ୍ଡାୟମାନ ହୋଇକି ରହିଛି ଏବଂ ଅତୀତର ଗାଥାକୁ ସେ ମଧ୍ୟ ଦେହରେ ଲେପନ କରି ସମାଜକୁ ବର୍ତ୍ତମାନ ବି ଦେଖାଉଛି। ତ ସେଇଭଳି ଭାବରେ ଖଣ୍ଡଗିରିରେ ମଧ୍ୟ ଖଣ୍ଡଗିରି ଠିଆ ହୋଇଛି। ରାଣୀ ହଂସପାର ନଷ୍ଟ ହେଇଥିଲେ ମଧ୍ୟ ସେ ବି ଆଜି ସାକ୍ଷୀ ଦେବା ଲାଗି ଠିଆ ହେଇଛି ଯେ ପୁରାତନ କାଳରେ କେମିତି ଶାସନ ବ୍ୟବସ୍ଥା ଥିଲା। ଚୂଳୁ ମୂଳ ଯାଏ ଶୋଭେ ଶିଳା କାଏ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଚୂଳରୁ ମୂଳ ଯାଏ, ଟପ୍ ଟୁ ବଟମ୍ ଯେଉଁ କୁହାଯାଏ, ଚୂଳରୁ ମୂଳ ଯାଏ, ଆମୂଳ ଚୂଳ, ଅର୍ଥାତ୍ ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ, ଆମୂଳ ଚୂଳ। ଯେଉଁଭଳି କୁହାଯାଏ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଆକୁମାରୀ ହିମାଳୟ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ବାଳକ ଠାରୁ ବୁଢ଼ା ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, ସେଇଭଳି ଭାବରେ ଏଠି କୁହାଯାଇଛି ଚୂଳୁ ମୂଳ ଯାଏ, ଅର୍ଥାତ୍ ଆମୂଳ ଚୂଳ। ଏହାକୁ ଏକ ପଦରେ ପ୍ରକାଶ କଲେ ହେବ ଆମୂଳ ଚୂଳ। ଶୋଭେ ଶିଳାକାଏ, ଶୋଭେ ଶୋଭା ପାଏ, ଶିଳାକାଏ, ଶିଳା ଅର୍ଥାତ୍ ପ୍ରସ୍ତର, କାୟା ଅର୍ଥାତ୍ ଶରୀର। ଏ ଯେଉଁ ପ୍ରସ୍ତରଯୁକ୍ତ ଶରୀରରେ ସେ ଶୋଭା ପାଉଛି ଆଜି ବି। ପ୍ରାସାଦ, ପ୍ରାଙ୍ଗଣ, ଗୁମ୍ଫା, ଦେଉଳ, ଅର୍ଥାତ୍ ଏ ସବୁ କିଛି ସେଠି ପ୍ରାସାଦ କରାଯାଇଛି, ସେଠି ପ୍ରାଙ୍ଗଣ ବା ପଡ଼ିଆ ଅଛି ବା ଗୁମ୍ଫା ଅଛି, ଦେଉଳ ଅଛି, ସବୁ ଚିତ୍ର କରାଯାଇଛି। ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଯେଉଁଠାରେ ତରୁଲତା, ଗଛ ପତ୍ର ଲତା ଦଳ, ରୋଧିବା ଅର୍ଥ ରାସ୍ତା ଅଟକେଇବା। ଆଜି ସେ ଶୋଭା ସ୍ପଷ୍ଟ ରୂପେ ଦେଖାଯାଉନି। ଖଣ୍ଡଗିରିର ଶୋଭା ଉପରେ ଏହି ତରୁଲତାମାନେ ତାଙ୍କର ଶରୀରକୁ ମଣ୍ଡନ କରିଛନ୍ତି। ନିବସନ୍ତି ଯେଉଁଠାରେ ଆଜି ଶ୍ୱାନ ଶ୍ୱାପଦ କୂଳ, ଅର୍ଥାତ୍ ହିଂସ୍ର ଜନ୍ତୁମାନେ ମଧ୍ୟ ବସବାସ କଲେଣି। ଯେଉଁ ଅଞ୍ଚଳକୁ ବସବାସ ହେବ ନାହିଁ, ଯେଉଁ ଅଞ୍ଚଳ ଧୀରେ ଧୀରେ ଲୋକମାନେ ଦୂରେଇ ଯିବେ, ସେଠି ତୁମେ ଜାଣିଥିବ ସେଠି ଭଅଁର ବା ମହୁମାଛି ବସା କରିବେ, ବୁଢ଼ିଆଣୀ ବସା କରିବ, ହିଂସ୍ର ଜନ୍ତୁ ରହିବେ, ସାପ ରହିବ ଇତ୍ୟାଦି। ସେଇଭଳି ଭାବରେ ଆଜି ଖଣ୍ଡଗିରି ଯିଏକି ଉତ୍କଳର ଗୌରବ ବହନ କରୁଛି, ଆଜି ତାର ମଧ୍ୟ ଅବସ୍ଥା ସେମିତି। ସେଠି ମଧ୍ୟ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି। ଆଜି ତାହା ଦେଖିବାର ଯୋଗ୍ୟ, ଯିବାର ଯୋଗ୍ୟ ହୋଇପାରୁନି। ଅର୍ଥାତ୍ ଏଠି କବି ଭର୍ତ୍ସନା କରିବାକୁ ଚାହିଁଛନ୍ତି ସେ ଉତ୍କଳର ସନ୍ତାନମାନଙ୍କୁ, ଯିଏକି ଇତିହାସକୁ ବହନ କରିଥିବା ବା ଉତ୍କଳର ଗୌରବ ସାଜି ଠିଆ ହୋଇଥିବା ସେ ଖଣ୍ଡଗିରିର ସୁରକ୍ଷା କରିପାରିନାହାନ୍ତି। ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତାଙ୍କୁ ଲାଗୁଛି ଯେ ପଥପ୍ରାନ୍ତବାସୀ, ପଥରେ ଗଲାବେଳେ ରାସ୍ତାରେ ଆମେ ଯେ ଗୋଟେ ମନ୍ଦିର ପାଖରେ ଯେତେବେଳେ ଯାଉଛନ୍ତି, ମନ୍ଦିରରୁ ଶୁଭୁଛି ତାର ସ୍ୱର, କୌଣସି ମନ୍ତ୍ରତନ୍ତ୍ରର ସ୍ୱର ବା ଯେଉଁ ବାଦ୍ୟଯନ୍ତ୍ରରେ ବାଜୁଅଛି। ଯଦି ଆମେ କୌଣସି ଚର୍ଚ୍ଚ ଦେଇ ଯାଉଛନ୍ତି, ସେଠିକାର ମନ୍ତ୍ର ବା ତାଙ୍କର ଯେଉଁ ଅଛି ଗାନ, ସେ ସବୁ ଶୁଭୁଛି। ଯଦି ଆମେ କୌଣସି ବି ଯେଉଁ ମନ୍ଦିର ବା ଚର୍ଚ୍ଚ ବା ଯାହା ଯାହା ଅଛି, ମସଜିଦ୍ ପାଖରେ ଗଲେ ମଧ୍ୟ ସେଠି ମଧ୍ୟ ଶୁଭୁଛି। ତ ସେଇଭଳି ଭାବରେ ସେ କହୁଛନ୍ତି ଯେ ଶୁଣିବାର ଇଚ୍ଛା ଯାହାର ଅଛି, ଏଇ ପଥପ୍ରାନ୍ତ ଅର୍ଥାତ୍ ଯାଉଥିବା ବାଟୋଇମାନେ ଆଉ ଧର୍ମ, ସାଧୁ ଧର୍ମ ବେଶୀ, ଯେଉଁମାନେ ସାଧୁ, ଯେଉଁମାନେ ଧର୍ମକୁ ତାଙ୍କର ନିଜ ବେଶ କରିଛନ୍ତି, ଧର୍ମ ବେଶୀ, କହନ୍ତି ଅଦ୍ଭୁତ ବହୁ କାହାଣୀ। ସେମାନେ ବହୁତ ଅଦ୍ଭୁତ କାହାଣୀ ମଧ୍ୟ ସବୁ କହନ୍ତି। ସୁନ୍ଦର ସୁନ୍ଦର କାହାଣୀ ସବୁ କହି ଇତିହାସର ଘଟଣାବଳୀକୁ ସେମାନେ ବୁଝେଇ ଦିଅନ୍ତି, ଶ୍ରୋତାଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି। ଉତ୍କଳର ଗୌରବ ଗର୍ବ ସବୁ ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ। ବେଳେବେଳେ ସେମାନେ କହିବା ବେଳେ ଏତେ ଭାବବିହ୍ୱଳ ହୋଇଯାଆନ୍ତି ଯେ କେବଳ କୁହନ୍ତି ନାହିଁ, କହିବା ସମୟରେ ମଧ୍ୟ ଜୀର୍ଣ୍ଣ ଶୀର୍ଣ୍ଣ ପୁରୁଣା ସେ କାଠର କଠାଉକୁ ଆଣି ଦେଖାଇ ଦିଅନ୍ତି, ଦେଖ, ଏଇମାନେ ବୁଧ ଶ୍ରମଣ ସନ୍ନ୍ୟାସୀମାନେ ଏହାକୁ ବ୍ୟବହାର କରୁଥିଲେ। ତାପସ ସାଧକ ଅଦ୍ୟାପି ଅନେକ, ନିବିଡ଼ ଅନ୍ଧାର ଗୁହା ଗର୍ଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଆଜି ତାପସ ସାଧକ, ଯେଉଁମାନେ ସାଧନା କରନ୍ତି ସେମାନେ ହେଉଛନ୍ତି ସାଧକ। ଏଇ ଯେଉଁ କୃଚ୍ଛ୍ର ସାଧକ, ନୀରବ ସାଧକ, ଯେଉଁମାନେ ତାପସ ତପ କରନ୍ତି, ଯେ ତପ କରୁଥିବା ଯେଉଁ ସାଧକ ସାଧୁମାନେ ଅଦ୍ୟାପି ମାନେ ଆଜି ପର୍ଯ୍ୟନ୍ତ, ଆଜି ବି ଏବେ ମଧ୍ୟ ଅନେକ ନିବିଡ଼ ଅନ୍ଧାର, ଘନ ଅନ୍ଧକାରରେ, ଗୁହା ଅର୍ଥ ଗୁମ୍ଫା, ଗର୍ଭେ ଅର୍ଥାତ୍ ଭିତରେ, ତାର ଯେଉଁ ଗୁମ୍ଫା ଭିତରେ ଏବେ ବି ସାଧନା କରୁଛନ୍ତି, ଏବେ ବି ସେଇଠି ବ୍ରତ କରିଛନ୍ତି।
ଆମେ ଜାଣିପାରୁନାହାନ୍ତି, ଏହା ଅଦୃଶ୍ୟ କଥା, ଆମକୁ ଲାଗୁଛି ମିଛ କଥା, ଆମେ ଦେଖୁଛନ୍ତି କିଛି ନାହିଁ। ଯେମିତି ଆମେ ଈଶ୍ୱର ବିଶ୍ୱାସ କଥା କହିବା, ଅନେକ କୁହନ୍ତି ଈଶ୍ୱର ନାହାନ୍ତି, ଯଦି ଅଛନ୍ତି ସେ ସମ୍ମୁଖରେ କାହିଁକି ପ୍ରତିଭାତ ହେଉନାହାନ୍ତି? କିନ୍ତୁ ଅନେକ କୁହନ୍ତି ଈଶ୍ୱର ହେଉଛନ୍ତି ଶରୀରଯୁକ୍ତ ନୁହଁ, ସେ ନିର୍ବିକାର, ତାଙ୍କର ଆକାର ନାହିଁ, ସେ ଅଣାକାର, ତାଙ୍କର ଆକାର ନାହିଁ, ତାଙ୍କର ରୂପ ନାହିଁ, ତାଙ୍କର ରଙ୍ଗ ନାହିଁ। ତେଣୁ କେବଳ ତାଙ୍କୁ ଅନୁଭବ କରିବା କଥା। ସେଇ ଈଶ୍ୱରଙ୍କୁ ଯେଉଁମାନେ ମାନୁଛନ୍ତି, ତାଙ୍କ ଭିତରେ ସେଇ ଈଶ୍ୱରୀୟ ସତ୍ତା ଅଛି ଏବଂ ବିଶ୍ୱାସ ଅଛି, ସେଥିପାଇଁ ସେ ଈଶ୍ୱରଙ୍କୁ ମାନୁଛନ୍ତି। ଯେଉଁମାନେ ମାନୁନାହାନ୍ତି, ସେମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଚାହୁଁନାହାନ୍ତି। ସେଇଭଳି ଭାବରେ ଏଠାରେ ତାପସ ସାଧକମାନେ ଆଜି ବି ସେଇଠାରେ ମନ୍ତ୍ରତନ୍ତ୍ର ସାଧନା କରୁଛନ୍ତି ବୋଲି କିଛି ଲୋକ କହୁଛନ୍ତି। ଆଉ ଯେଉଁମାନେ ତାକୁ କହୁଛନ୍ତି, ସେମାନେ ଅନୁଭବ କରୁଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ସାଧୁ ଏବଂ ସେଇ ଧର୍ମ ପ୍ରିୟ ଲୋକମାନେ। ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଆଜି ବି ଅନେକ ସେଇଠାରେ ଲୁଚିକି ରହିଛନ୍ତି। ଗଭୀର ନିଶୀଥେ, ଗଭୀର ରାତ୍ରିରେ ତାଙ୍କର ସଙ୍ଗୀତ ଆକାଶରେ ଶୁଣାଯାଏ ଓ ନଭେ ହେଉଛି ଆକାଶରେ ସଙ୍ଗୀତ ଶୁଣାଯାଏ। ଅର୍ଥାତ୍ ଯିଏ ଶୁଣିବାର ଯୋଗ୍ୟ ତାଙ୍କୁ ଶୁଭେ। ଯିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହିଁବ, ଈଶ୍ୱରଙ୍କୁ, ସିଏ ଭକ୍ତିପୂତ ମନରେ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ତେବେ ଈଶ୍ୱରଙ୍କର ସାକ୍ଷାତ ପାଇବ। ଯିଏ ଦେଖା କରିବାକୁ ଚାହେଁ ନାହିଁ, ତାକୁ ନିଶ୍ଚିତ ଭାବରେ ଭଗବାନ ଦର୍ଶନ ଦେବେ ନାହିଁ ବା ତାଙ୍କର ସ୍ୱରୂପ ତାଙ୍କ ମନ ଭିତରକୁ ଆସିବ ନାହିଁ। ସେଥିପାଇଁ କୁହାଯାଏ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଯଦି ଆମେ ବିଶ୍ୱାସ କରିବା, ତାହେଲେ ଈଶ୍ୱର ଆମ ପାଖରେ ପହଞ୍ଚିବେ, ଆମକୁ ଦେଖାଦେବେ। କିନ୍ତୁ ତର୍କ କଲେ, ଆମେ ତାଙ୍କ ଉପରେ ସନ୍ଦେହ କଲେ, ଆମେ ଦେଖିପାରିବା ନାହିଁ, ତାଙ୍କ ସ୍ୱରୂପକୁ ଅନୁଭବ କରିପାରିବା ନାହିଁ। ଶୁଣିଛି ମୁଁ ନିଜେ, କହନ୍ତି ସେ ତେଜେ, ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ। ମୁଁ ନିଜେ ଶୁଣିଛି, ଅନେକ ଯେ ଶୁଣିଥିବା କଥା ସ୍ୱୀକାର କରିଛନ୍ତି। ଯେମିତି ଗାଁରେ ଅନେକ ସମୟରେ ବହୁତ ଲୋକ କହନ୍ତି ଯେ ଆମେ ଭୂତର ଶବ୍ଦ ଶୁଣିଛୁ। କିଛି କୁହନ୍ତି ନାହିଁ ଭୂତ ଏ ଦୁନିଆରେ ନାହିଁ। ଆମେ କାହାକୁ ଭୁଲ କାହାକୁ ଠିକ୍ କହିପାରିବାନି, କାରଣ ସମସ୍ତେ ନିଜ ନିଜ ଅନୁଭବର କଥା କୁହନ୍ତି। ଯିଏ ଯେଉଁଭଳି ଭାବରେ ଅନୁଭବ କରିଛି, ସେ ସେଇଭଳି ଭାବରେ କଥା କୁହନ୍ତି। ସେମିତି ଏଠି ଯେ ସେଇ ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ସେମାନଙ୍କୁ ଇଏ ତାପସ ସାଧକମାନଙ୍କର ସ୍ୱର ଶୁଣି ଶୁଭିଥାଏ। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଶୁଭେ ନାହିଁ। ସେଥିପାଇଁ ସେ କହୁଛନ୍ତି, ଶୁଣିଛି ମୁଁ ନିଜେ, ମୁଁ ନିଜେ ଶୁଣିଛି, କହନ୍ତି ସେ ତେଜେ, ସେ ତେଜର ସହିତ କୁହନ୍ତି। ପଥିକ ବଦନେ, ଯେଉଁ ପଥିକମାନେ ସେଇ ପଥରେ ଆସୀନ ହୋଇଥିବା ବା ପଥରେ ଯାତ୍ରା କରୁଥିବା ଲୋକ ବା ବ୍ୟକ୍ତିକୁ ପଥିକ କୁହାଯାଏ। ତାଙ୍କ ବଦନରେ ସଂଶୟ ଦେଖାଦିଏ, ଏଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦିଏ, ଏ ଦ୍ୱନ୍ଦ୍ୱରେ ସେ ମଧ୍ୟ କୁହନ୍ତି, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱମାତ୍ର, ପ୍ରତିଫଳନର ନିଜ ହୃଦୟ। ଏହା ବିଚିତ୍ର ନୁହଁ, ତାଙ୍କୁ ଶୁଭିବା, ତାଙ୍କୁ ଦେଖାଯିବା ଏହା ବିଚିତ୍ର ନୁହଁ। ଏହା ବିଶ୍ୱରେ ଏହା ଅଛି ଯେ ଯିଏ ବିଶ୍ୱାସ କରିବ ତା ପାଖ ତାକୁ ହିଁ ଦେଖାଯିବ। ଯଦି ଆମେ ବର୍ତ୍ତମାନ ବହୁତ ଦୂରରୁ ଥିବା ଚନ୍ଦ୍ରରେ ଦେଖିବା, କହିବା, କିଏ କହିବ ଚନ୍ଦ୍ର ଉପରେ ଗୋଟେ ଠେକୁଆ ଅଛି, କିଏ କହିବ ଚନ୍ଦ୍ର ଉପରେ ଈଶ୍ୱରଙ୍କର ମୁଖ ଦେଖାଯାଉଛି, କିଏ କହିବ ଚନ୍ଦ୍ରରେ ଗୋଟେ ବନ୍ଧୁକର ଚିତ୍ର ଦେଖାଯାଉଛି। ଯିଏ ଯେମିତି ଭାବିବ ତାକୁ ସେମିତି ଦେଖାଯିବ। ପ୍ରତିଫଳେ ନର ନିଜ ହୃଦୟ, ନିଜ ହୃଦୟରେ ଥିବା ଛବି ପ୍ରତିଫଳିତ ହୋଇଥାଏ। ନିଜ ନିଜ ହୃଦୟରେ ଥିବା ବିଶ୍ୱାସ କେବଳ ପ୍ରତିଫଳିତ ହୋଇଥାଏ। ତେଣୁ ସେଥିପାଇଁ କିଛି ଲୋକଙ୍କୁ ଦିଶୁଯାଉଛି, କିଛି ଲୋକଙ୍କୁ ଦିଶୁନାହିଁ। ଧନ୍ୟବାଦ। ଏଇଠି ସରୁଛି କ୍ଲାସ୍ ଏବଂ ପରବର୍ତ୍ତୀ କ୍ଲାସ୍ ପାଇଁ ଆମେ ପ୍ରଶ୍ନ ଦେବା। ସେ ପ୍ରଶ୍ନ ହେଉଛି କିଛି ତୁମର ପୁସ୍ତକଗତ ପ୍ରଶ୍ନ, ଯାହାକି ଆମେ ଆଗରୁ ପଢ଼ାଯାଇଛି ପାଠରେ, ସେଇ ବିଷୟ ପ୍ରଶ୍ନ ପଡ଼ିଛି। ଦେଖିବା କେଉଁମାନେ ତାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି, ସହଜ ପ୍ରଶ୍ନ ଅଛି, ଯେଉଁମାନେ ପଢ଼ିଥିବେ ନିଶ୍ଚିତ ଭାବରେ ଦେଇପାରିବେ। ପ୍ରଥମ ପ୍ରଶ୍ନ ହେଉଛି, ଗଙ୍ଗା ମାତା କେଉଁଠାରେ ଥିଲେ? ନମ୍ବର 1, ଗଙ୍ଗା ମାତା କେଉଁଠାରେ ଥିଲେ? କ୍ୱେଶ୍ଚନ୍ ନମ୍ବର 2, ଚକୁଳିଆ ପଣ୍ଡାର ବୃତ୍ତି କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର 3, କେଉଁମାନେ ସିନ୍ଧୁକଟିକୁ ଆଣିଥିଲେ? କ୍ୱେଶ୍ଚନ୍ ନମ୍ବର 4, ମାଡ଼ହାଣ୍ଡି କଥାର ଲେଖକ କିଏ? କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଆ ଭାଷାର କୋଣାର୍କ କାହାକୁ କୁହାଯାଏ? ଏ ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଦେଖିବା, ବହୁତ ସହଜ ଅଛି, ସମସ୍ତଙ୍କୁ ପଢ଼ାଯାଇଛି, ଦେଇପାରିବ। ଯେଉଁମାନେ ଦେଖିନ କ୍ଲାସ୍, ସେମାନେ ମଧ୍ୟ ଦେଖିଦେବ। ଧନ୍ୟବାଦ, ପଢ଼ାପଢ଼ି ଜାରି ରଖିଥାଅ।